ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ 4 ଡିସେମ୍ବର 2025 ବୁଧବାର ସକାଳ 8:34ରୁ ସୁଖ, ସମୃଦ୍ଧି ଓ ପ୍ରେମର ଗ୍ରହ ଶୁକ୍ର ଓ ଶକ୍ତି, ସାହସ, ଭୂମି ଓ ଦୋକାନ ଓ ଘରର ଗ୍ରହ ମଙ୍ଗଳ ପରସ୍ପରଠାରୁ ମାତ୍ର 18 ଡିଗ୍ରୀ କୋଣରେ ଅବସ୍ଥିତ ହେବେ। ଏହି ବିଶେଷ କୋଣୀୟ ସ୍ଥିତିକୁ ଅଷ୍ଟଦଶ ଯୋଗ କୁହାଯାଏ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ କାଲି କରିଛୁ ଆମେ ମେଡ଼ିଟେସନ୍। ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଯାହାକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ଇଂରାଜୀରେ ଏହାକୁ ଭେଜିଣ୍ଟିଲ୍ ଆସ୍ପେକ୍ଟ କୁହାଯାଇଥାଏ। ହିନ୍ଦୁ ଧର୍ମ ଜ୍ୟୋତିଷ ଶାସ୍ତ୍ରରେ 18 ସଂଖ୍ୟାକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା 9 ପର୍ଯ୍ୟନ୍ତ ଯୋଗ କରେ, ଯାହାକୁ ସଂଖ୍ୟା ବିଜ୍ଞାନରେ ସବୁଠାରୁ ଶକ୍ତିଶାଳୀ ସଂଖ୍ୟା ଭାବରେ ବିବେଚନା କରାଯାଏ। ଏହା ବ୍ୟତୀତ କୁଣ୍ଡଳୀର ନବମ ଘରକୁ ସବୁଠାରୁ ଭାଗ୍ୟବାନ ବୋଲି ବିବେଚନା କରାଯାଇଥାଏ। ଏହି ଦୁର୍ଲଭ ସଂଯୋଗ ସମସ୍ତ ରାଶି ଉପରେ ପ୍ରଭାବ ପକାଇବ, କିନ୍ତୁ ପାଞ୍ଚଟି ରାଶି ପାଇଁ ଏହି ଦିନଟି ବିଶେଷ ଭାବରେ ଆର୍ଥିକ ଲାଭ, କ୍ୟାରିୟରରେ ଉନ୍ନତି ଏବଂ ସମୃଦ୍ଧି ଆଣିବ। ଆସନ୍ତୁ ଜାଣିବା ଏହି ଶୁଭ ମିଶ୍ରଣକୁ କେଉଁ ରାଶି ସବୁଠାରୁ ଅଧିକ ଲାଭବାନ ହେବେ। ପ୍ରଥମେ ରହିଛି ମେଷ ରାଶି। ଡିସେମ୍ବର ମାସର ଅଷ୍ଟଦଶ ଯୋଗ ମେଷ ରାଶି ପାଇଁ ବିଶେଷ ସୁଯୋଗ ଆଣିଥାଏ। କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ଓ ସୁଯୋଗ ଆସିପାରେ। ଆପଣଙ୍କ କଠିନ ପରିଶ୍ରମ ଆର୍ଥିକ ଦୃଷ୍ଟିରୁ ବିଶେଷ ଫଳପ୍ରଦ ହେବ। ନିବେଶ ଓ ବ୍ୟବସାୟରେ ଲାଭର ସମ୍ଭାବନା ବୃଦ୍ଧି ପାଉଛି। ପରିବାର ମଧ୍ୟରେ ଶାନ୍ତି, ଖୁସି ବଜାୟ ରହିବ ଏବଂ ଆପଣ ବନ୍ଧୁମାନଙ୍କଠାରୁ ସମର୍ଥନ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ହାଲୁକା ଯୋଗ ଏବଂ ଧ୍ୟାନ ଆପଣଙ୍କ ମାନସିକ ଶକ୍ତିକୁ ଉନ୍ନତି କରିବ। ସିଂହ ରାଶି। ସିଂହ ରାଶି ପାଇଁ ଏହି ସମୟ ଭାଗ୍ୟଶାଳୀ ଓ ସଫଳତାର ପରିପୂର୍ଣ୍ଣ ହେବ। ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ ଉନ୍ନତିର ସ୍ପଷ୍ଟ ସଂକେତ ରହିଛି। ଆର୍ଥିକ ଲାଭ ପାଇଁ ନୂଆ ରାସ୍ତା ଖୋଲିବ। ପୁରୁଣା ଋଣ କିମ୍ବା ସମସ୍ୟାର ସମାଧାନ ହୋଇପାରେ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ ଏବଂ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଶିକ୍ଷା ଏବଂ ଦକ୍ଷତା ବିକାଶରେ ସମୟ ବିନିଯୋଗ କରନ୍ତୁ, ଏହା ଭବିଷ୍ୟତରେ ଲାଭଦାୟକ ହେବ। କନ୍ୟା ରାଶି। କନ୍ୟା ରାଶି ପାଇଁ ଅଷ୍ଟଦଶ ଯୋଗ ଧନ ଏବଂ କ୍ୟାରିୟର ସୁଯୋଗ ଆଣିବ। ନୂଆ ପ୍ରକଳ୍ପରେ ସଫଳତାର ସମ୍ଭାବନା ରହିଛି। ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ ସମ୍ମାନ ଏବଂ ସମ୍ମାନ ବୃଦ୍ଧି ପାଇବ। ନିବେଶ କିମ୍ବା ନୂଆ ପ୍ରକଳ୍ପ ଭଲ ଆୟ କରିବାର ସମ୍ଭାବନା ରହିଛି। ପାରିବାରିକ ବାତାବରଣ ସୁଖଦ ରହିବ ଓ ମାନସିକ ଶାନ୍ତି ବଜାୟ ରହିବ। ଆପଣଙ୍କ ସମ୍ପତ୍ତି ଏବଂ କାଗଜପତ୍ରର ଯତ୍ନ ନେବା ଭବିଷ୍ୟତର ବିବାଦକୁ ଏଡ଼ାଇବାରେ ସାହାଯ୍ୟ କରିବ। ଧନୁରାଶି। ଧନୁରାଶି ପାଇଁ ଏହି ମିଶ୍ରଣ ଆର୍ଥିକ ଅଭିବୃଦ୍ଧି ଓ କ୍ୟାରିୟର ସଫଳତାକୁ ସୂଚିତ କରେ। ବ୍ୟବସାୟୀମାନେ ଲାଭ ପାଇବେ ଏବଂ ଚାକିରିରେ ଥିବା ଲୋକମାନେ ପଦୋନ୍ନତି କିମ୍ବା ଅତିରିକ୍ତ ଦାୟିତ୍ୱ ପାଇପାରନ୍ତି। ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଦୀର୍ଘକାଳୀନ ସୁରକ୍ଷା ଅନୁଭବ ହେବ। ସାମାଜିକ ସମ୍ପର୍କ ମଧ୍ୟ ସୁଦୃଢ଼ ହେବ। ଭ୍ରମଣ କିମ୍ବା ନୂତନ ପ୍ରଯୁକ୍ତି ବିଦ୍ୟା ଶିଖିବାର ସୁଯୋଗ ଆସିପାରେ, ଯାହା ଭବିଷ୍ୟତରେ ଆପଣଙ୍କ କ୍ୟାରିୟରକୁ ଲାଭଦାୟକ କରିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଡିସେମ୍ବର ମାସ ବିଶେଷ ଲାଭଦାୟକ ହେବ। ଆପଣଙ୍କର କଠିନ ପରିଶ୍ରମ ଆର୍ଥିକ ଭାବରେ ଫଳପ୍ରଦ ହେବ। ଆପଣଙ୍କର ଚାକିରି, ବ୍ୟବସାୟ କିମ୍ବା ନିବେଶରେ ଲାଭର ସୁଯୋଗ ବୃଦ୍ଧି ପାଇବ। ଆପଣଙ୍କୁ ପରିବାର ଏବଂ ବନ୍ଧୁମାନଙ୍କ ଠାରୁ ସମର୍ଥନ ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ ଏବଂ ଆପଣଙ୍କର ମାନସିକ ମନୋବଳ ଉଚ୍ଚ ରହିବ। ଯୋଗାଯୋଗ ଓ ନେଟୱାର୍କିଂ ଉପରେ ଧ୍ୟାନ ଦିଅନ୍ତୁ, ନୂଆ ସମ୍ପର୍କ ଗଢ଼ି ଉଠିବ। ଧନ୍ୟବାଦ।